କୋଇଡାରେ କାଳବୈଶାଖୀ ତାଣ୍ଡବ। ଗତ 28 ତାରିଖ ରାତି ପ୍ରାୟ 9ଟା ସମୟ ହେବ। କୋଇଡା ଅଞ୍ଚଳ ଯେମିତି ଚଳଚଞ୍ଚଳ ଥିଲା, ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଥିଲେ। କେହି ବଜାରକୁ ଘରକୁ ଫେରିଥିଲେ ତ ଆଉ କେହି କେହି ଘରକୁ ଫେରି ନଥିଲେ। ହଠାତ୍ ନୀଳ ଆକାଶରେ ଯେମିତି କଳା ବାଦଲର ଆବରଣ ଘୋଟି ଆସିଥିଲା। ସମଗ୍ର କୋଇଡା ଯେମିତି ଅନ୍ଧକାର ହୋଇଯାଇଥିଲା। କେହି କିଛି ବୁଝିବା ଆଗରୁ ସୁ ସୁ ହୋଇ ମାଡ଼ି ଆସିଥିଲା ପବନ, ତା ସାଙ୍ଗକୁ ବର୍ଷା। ପବନର ବେଗ ଏତେ ଥିଲା ଯେ ପାହାଡ଼ ଜଙ୍ଗଲରେ ଭରପୁର କୋଇଡାର ଗଛଲତାକୁ ଧରାଶାୟୀ କରିଦେଲା କାଳବୈଶାଖୀର ତାଣ୍ଡବ। ପ୍ରାୟ ଏକ ଘଣ୍ଟା ଧରି ଲାଗି ରହିଥିଲା ବର୍ଷା ସାଙ୍ଗକୁ ପ୍ରବଳ ପବନ। ସେଇ ଏକ ଘଣ୍ଟା ଯେମିତି କୋଇଡା ପାଇଁ ଆଣିଥିଲା ଏକ କାଳର ରାତ୍ରି। କୋଇଡା ଅଞ୍ଚଳର ସବୁଠୁ ଅଧିକ କ୍ଷତି ହୋଇଛି ଥାନା ଛକ ବ୍ଲକ ଛକ, କେରକେଟ ବସ୍ତି ଏବଂ ରୁଙ୍ଗଟା କଲୋନୀ। ସବୁଠୁ ବଡ଼ କଥା ହେଉଛି, ଏଠାରେ ବିଦ୍ୟୁତ ସଂଯୋଗ ମଧ୍ୟ ଠଉମ୍ ହୋଇଯାଇଛି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।